ଦର୍ଶକ ବନ୍ଧୁ, ଆଜି ଆମେ ବନେଇବାକୁ ଯାଉଛୁ ଗୁପଚୁପ, ଘରେ ବନା ଗୁପଚୁପ।
ଦେଖନ୍ତୁ ଗୁପଚୁପ କେମିତି କ୍ରଞ୍ଚି ହେଇଛି ଦେଖନ୍ତୁ।
ଗୁପଚୁପ ପାଇଁ ଆମେ ଆଜି ଅଧା ଗିନା ସୁଜି ନେଇଛୁ, ଅଧା ଗିନା ଅଟା ନେଇଛୁ, ଆଉ ଅଧା ଗିନା ପାଣି ନେଇଛୁ। କିନ୍ତୁ ଯେତିକି ଲାଗିବ ପାଣି ସେତିକି ଆମେ, ସେଥିପାଇଁ ଆମେ ଏବେ ଗୋଟେ ବାଉଲରେ ଅଧା ଗିନା ଅଟାକୁ ପକେଇବା। ତାପରେ ସେଥିରେ ଅଧା ଗିନା ସୁଜିକୁ ପକେଇବା। ଅଳ୍ପ ଅଳ୍ପ ପାଣି ଦେବେ, ଆମର ଅଟା ଚକଟା ଯେମିତି ଟାଣ ରହିବ। ଆମେ ରୁଟି କରିବା ପାଇଁ ଯେତିକିରେ ଅଟା ଚକଟନ୍ତି ସେଥିରୁ ଆହୁରି ଟାଣ ରହିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମର ଅଟା ଚକଟା ରେଡ଼ି ହେଇଗଲା। ଗୁପଚୁପ ପାଇଁ ଅଟା ଚକଟା ରେଡ଼ି ହେଇଗଲା। ଆକୁ ଆମେ ଏବେ ଏଇନେ ଏମିତି ପୁରା ଟାଣ କରିବେ, ଏମିତି ପୁରା ଟାଣ କରିବେ। ୟାକୁ ଆମେ ଏବେ ଏଇନେ 15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଆମେ ଏଥର ଆଳୁ ଚକଟାକୁ ବନେଇବା। ସେଥିପାଇଁ ଆମେ ନେଇଛୁ ଗୋଟେ ଗିନା ସିଝା ଆଳୁ ଚକଟା, ଅଧା ଗିନା ସିଝା ମଟର ଚଣା, ଅଧା ଗିନା କଟା ପିଆଜ, କିଛି ଲଙ୍କାଗୁଣ୍ଡ, ଭଜା ଜିରା ଗୁଣ୍ଡ, ଜଲଜିରା ପାଉଡ଼ର, ଧନିଆ ଗୁଣ୍ଡ, ଚାଟ୍ ମସଲା ଗୁଣ୍ଡ, ତାପରେ ନେଇଛୁ ବିଟ୍ ଲୁଣ, ଆଉ କିଛି କଟା ଧନିଆ ପତ୍ର, ଛେଚା କଞ୍ଚା ଲଙ୍କା। ସ୍ୱାଦ ଅନୁସାରେ କଞ୍ଚା ଲଙ୍କା ଆପଣ ନେଇପାରିବେ। ଏଥର ଆମେ ଗୋଟେ ପାତ୍ରରେ ଆମର ସିଝା ଆଳୁକୁ ଢାଳିବା, ସେଥିରେ ସିଝା ମଟର ଚଣାକୁ ଢାଳିବା, ସେଥିରେ କଟା ହେଇଥିବା ପିଆଜକୁ ଢାଳିବା, ଲଙ୍କାଗୁଣ୍ଡକୁ ଢାଳିବା, ତାପରେ ଜଲଜିରାକୁ ଢାଳିବା, ବିଟ୍ ଲୁଣକୁ ଢାଳିବା, ଚାଟ୍ ମସଲାକୁ ଢାଳିବା, ଧନିଆ ଗୁଣ୍ଡକୁ ଢାଳିବା, ଜିରା ଗୁଣ୍ଡକୁ ଢାଳିବା। ଏଥର ଆକୁ ଚକଟିବା। ଏଥର ସ୍ୱାଦ ଅନୁଯାୟୀ ଆମେ ସାଧା ଲୁଣ ପକେଇବା। କାଟି ରଖିଥିବା ଧନିଆ ପତ୍ରକୁ ପକେଇଦେବା। ତାପରେ ରଖିଥିବା ଲଙ୍କା ଗୁଣ୍ଡକୁ ପକେଇବା। କଞ୍ଚା ଲଙ୍କା ଛେଚି ରଖିଥିବା କଞ୍ଚା ଲଙ୍କାକୁ ପକେଇବା। ତାପରେ ଆମେ ତକ ଗୋଳେଇଦେବା। ଭଲ ଭାବରେ ଗୋଳେଇକି ଚକଟିକି ମିଶେଇଦେବା। ଦେଖନ୍ତୁ, ଏବେ ଆମର ଆଳୁ ମସଲା ରେଡ଼ି ହେଇଗଲା। ଆମେ ଗୁପଚୁପ ପାଇଁ ଖଟା ପାଣି ରେଡ଼ି କରିବା। ସେଥିପାଇଁ ଆମେ କପ୍ରେ କିଛି ତେନ୍ତୁଳି ପାଣି ନେବା, ତେନ୍ତୁଳି ମଣ୍ଡ, ପୁଦିନା ପତ୍ର, କିଛି ଧନିଆ ପତ୍ର ଦେଇ ଆମେ ତାକୁ ମିକ୍ସିରେ ବାଟିଦେବା। ଏବେ ମିକ୍ସିରେ ବାଟିଦେବା। ଆମେ ଏଥର ଆମର ଖଟା ପାଣି ରେଡ଼ି କରିବା। ସେଥିପାଇଁ ମୁଁ ଗୋଟେ ଗିନା ପାଣି, ସାଧା ପାଣି ନେଇଛି। ସେଥିରେ ବାଟି ରଖିଥିବା ଧନିଆ ପତ୍ର, ପୁଦିନା ପତ୍ର ଆଉ ତେନ୍ତୁଳି ମଣ୍ଡକୁ ଢାଳିଦେବା। ସେଥିରେ ଅଳ୍ପ ଅଳ୍ପ କିଛି ଲଙ୍କାଗୁଣ୍ଡ, କିଛି ଜଲଜିରା ପାଉଡ଼ର, କିଛି ଧନିଆ ପାଉଡ଼ର, ଚାଟ୍ ମସଲା, ଲୁଣ, ଭଜା ଜିରା ଗୁଣ୍ଡ ଆକୁ ଦେଇ ଆମେ ଗୋଳେଇଦେବା। କଞ୍ଚା ଲଙ୍କାକୁ ମିଶାଇଦେବା। ଯିଏ ଯେତିକି ପରିମାଣର ରାଗ ଖାଇବ ସେଇ ଅନୁସାରେ ସେ ରାଗ କରିବ। ଆଉ ଏଥିରେ ଖଟା ପାଣି ଭଲ ହେବା ପାଇଁ ଚକଟି ରଖିଥିବା ଆଳୁ ମସଲାରୁ କିଛି ଦେଇ ଗୋଳେଇଦେବା। ଧନିଆ ପତ୍ରକୁ ପକାଇଦେବା। ଏବେ ଆମର ଖଟା ପାଣି ରେଡ଼ି। ଏବେ ଆମେ ଆମର ଗୁପଚୁପ ଅଟାକୁ ବେଲିବା। ଦେଖନ୍ତୁ ଆମର ଅଟା ଚକଟା କେମିତି ଟାଣ ହେଇକି ଅଛି। ଆକୁ ଆମେ ଏଇନେ ଫାଳ କରିଦେବା। ତାପରେ ଆକୁ ଏମିତି ରୋଲ୍ କରିଦେବା। ଆମେ ଆକୁ ଏଇନେ ପିସ୍ ପିସ୍ କରି କାଟିଦେବା। ଛୋଟ ଛୋଟ ଗୁଲା ହେଇଯିବ। ପିସ୍ ପିସ୍ କରି କାଟିଲେ ଠିକ୍ ଛୋଟ ଛୋଟ ଗୁଲା ହେବ।
ଏବେ ଆକୁ ଆମେ ଏଇନେ ଆମେ ଆମର ଗୁପଚୁପ ବେଲିବା। ପୁରା ପତଳା ନାହିଁ କି ପୁରା ମୋଟା ନାହିଁ, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ, ଠିକରେ ଆମେ ବେଲିବା। ତାପରେ ଆମେ ଗୋଟେ ଓଦା କପଡ଼ା ନେଇଛନ୍ତି, ସେଇ ଓଦା କପଡ଼ାରେ ଆମେ ପୁରୀକୁ ରଖିଦେବା, ବେଲିଥିବା ପୁରୀକୁ ରଖିଦେବା। ଦେଖନ୍ତୁ, ଏବେ ଆମର ଗୁପଚୁପ ବେଲା ହେଇଗଲା। ଆମେ ଆମର ପୁରୀକୁ ଛାଣିବା। ପୁରୀ କେମିତି ଫୁଲି ଯାଉଛି ଦେଖନ୍ତୁ। ଯେଉଁ ପୁରୀ ନ ଫୁଲିବ ତାକୁ ପାମ୍ପଡ଼ି କରିଦେବେ। ଦେଖନ୍ତୁ ଆମର ଗୁପଚୁପ କେମିତି ଏବେ ଗୁପଚୁପ ରେଡ଼ି ହେଇଗଲା। ଦେଖନ୍ତୁ ଆମର ଗୁପଚୁପ କେମିତି କ୍ରଞ୍ଚି ହେଇଛି। ଏଥିରେ ବର୍ତ୍ତମାନ ଆମେ ଆଳୁ ମସଲା ଦେଇଦେବା।
ଦେଖନ୍ତୁ, ଏବେ ଆମର ଗୁପଚୁପ ରେଡ଼ି ହେଇଗଲା। ଏ ଗୁପଚୁପକୁ ଖଟା ପାଣିରେ ବୁଡ଼େଇ ଖାଇଲେ କେମିତି ଲାଗିବ ଦେଖିବେ।
ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟରେ ଜଣାଇବେ ଆମ ଗୁପଚୁପ କେମିତି ଲାଗିଲା। ଆପଣ ଏହାକୁ ଘରେ କରିକି ଖାଇବେ, ତାପରେ ଆମକୁ କମେଣ୍ଟରେ ଜଣାଇବେ। ଧନ୍ୟବାଦ।
ଆକୁ ଚଟପଟା ଖଟା ପାଣି ସାଙ୍ଗରେ ଖାଆନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି।